ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ସେବା ସମବାୟ ସମିତିରେ ଶୁକ୍ରବାର ଦିନ ସରକାରୀ ଧାନମଣ୍ଡି ଖୋଲିଛି। ସେବା ସମବାୟ ସମିତିର ସଭାପତି ମହେଶ୍ୱର ବିଶ୍ୱାଳ ଏହି ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ କିଛି ଚାଷୀ ଧାନ ଆଣି ନିଜ ନିଜ ନାମରେ ଅନଲାଇନ ମାଧ୍ୟମରେ ମଣ୍ଡିରେ ରଖିଥିଲେ। ତେଣୁ ପ୍ରଥମ ଦିନରେ 195 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥିଲା। ଚଳିତ ବର୍ଷ ବଡ଼ପୋଖରୀ ପଞ୍ଚାୟତରେ ପୋକ ଲାଗି ଏକର ଏକର ଜମିର ଧାନ ଫସଲ ନଷ୍ଟ ହୋଇଥିବାରୁ ଚଳିତ ବର୍ଷ ଧାନର ମାନ କିଛିଟା ଖରାପ ରହିଛି ବୋଲି କେନ୍ଦ୍ର ସମବାୟ ବ୍ୟାଙ୍କର ଔପଦା ଶାଖା ପରିଚାଳକ ପ୍ରକାଶ ଚନ୍ଦ୍ର ଦାସ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ବଟକୃଷ୍ଣ ଦାସ, ଅଘିରାପଦା ସରପଞ୍ଚ ରାଧାଗୋବିନ୍ଦ ଧଡ଼ା, ଚକ୍ରଧର ବେହେରା, ଅରୁଣ କୁମାର ପତି ଏବଂ ଗଙ୍ଗାଧର ରାଉତଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ।